ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନଭେମ୍ବର 20ରେ ଓଡ଼ିଶା ଆସୁଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇପାରନ୍ତି। ଏ ବଡ଼ ଖବର ବର୍ତ୍ତମାନ ସେଥିରେ ଆସୁଛି। 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିପାରନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଏବଂ ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ଯଦିଓ ଆସୁନାହିଁ, କିନ୍ତୁ ଏ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳୁଛି। ଏବଂ ଏ 2 ଦିନିଆ ଓଡ଼ିଶା ଗସ୍ତରେ କଣ କଣ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହୁଛି, ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ। 20ରେ ଓଡ଼ିଶା ଆସୁଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇପାରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତିଙ୍କର ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ କୌଣସି ସୂଚନା ଏଯାଏଁ ବିଧିବଦ୍ଧ ଭାବରେ ମିଳିପାରିନାହିଁ, କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇ ପାରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର।
ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶାକୁ, ଆମେ ମୟୂରଭଞ୍ଜରେ ଗୋଟିଏ କମ୍ ସେ କମ୍ ଏକଲବ୍ୟ ମଡେଲ ସ୍କୁଲ, ଯେଉଁଟାକି ମୟୂରଭଞ୍ଜରେ ଆମର କମ୍ପ୍ଲିଟ୍ ହେଇଛି, ସେଇଟା କୁଳିଅଣା ବ୍ଲକରେ, ତାକୁ ଆମେ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି କରିଛୁ। ଆଉ ବି କିଛି ଯେଉଁଗୁଡ଼ାକ ରହିଗଲା, ସେଇଟା ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା ଆଉ 5-6ଟା ମଧ୍ୟ ମୟୂରଭଞ୍ଜରେ କରିବା ପାଇଁ ଚାହୁଁଛୁ, ଆଉ ସେଟା ହେଇଯିବ। ଆଉ ବାକି ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଲା ଓଡ଼ିଶାରେ, ସେ ଜିଲ୍ଲାରେ ମଧ୍ୟ କିଛି କାମ ଆଗେଇଛି।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବିଶ୍ୱେଶ୍ୱର ଟୁଡୁଙ୍କର ମନ୍ତବ୍ୟ, ଯାହା ସେ କହିଛନ୍ତି ଯେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, କିନ୍ତୁ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ସ୍ପଷ୍ଟତା ବା ସୂଚନା ଆସିନାହିଁ। ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ବଡ ଖବର ବା ପ୍ରାଥମିକ ସୂଚନା ଆସିକି ପହଞ୍ଚୁଛି, ପୁଣି ନଭେମ୍ବର 20ରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିପାରନ୍ତି। ଏବଂ ଏ ନେଇକି ଯଦିଓ ଆପଣ ଯେମିତି କହୁଥିଲେ ବିଧିବଦ୍ଧ କୌଣସି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କୌଣସି ଖବର ଆସିନି, କିନ୍ତୁ କେନ୍ଦ୍ର ଜନଜାତି ତଥା ଜନଜାତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଉ ସୂଚନା ଦେଉଥିଲେ, ତା ଆଧାରରେ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି। ଏବଂ ବଡ କଥା ହେଲା ଯେ ଯାହା ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯଦିଓ 2 ଦିନିଆ କାର୍ଯ୍ୟକ୍ରମ ବୋଲି ତାଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, କିନ୍ତୁ 2 ଦିନ ଧରିକି କାର୍ଯ୍ୟସୂଚୀ କଣ ଅଛି, ସମୟ ସୂଚୀ କଣ ଅଛି ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, କୋଉଠି କେଉଁଠିକି ସେ ଗସ୍ତ କରିବେ, ଏ ନେଇକି ଯଦିଓ ସମସ୍ତ ସୂଚନା ଆସିନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି ଏବଂ ବିଶ୍ୱେଶ୍ୱର ଟୁଡୁଙ୍କର ଯାହା ସୂଚନା ରହିଛି ଯେ ମୟୂରଭଞ୍ଜର କୁଲଣା ବ୍ଲକରେ ଏକ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯୋଉ ରହିଛି, ତାର ଭୂମି ପୂଜନ କରିବେ ରାଷ୍ଟ୍ରପତି। କାହିଁକି ନା ଯୋଉ କେନ୍ଦ୍ର ଜନଜାତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକ ସମୀକ୍ଷା କରୁଥିଲେ, ବିଭାଗୀୟ ସମୀକ୍ଷା କରୁଥିଲେ ଏବଂ ସେଥିରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲକୁ ନେଇକି ସମୀକ୍ଷା ହଉଥିଲା। ଓଡ଼ିଶାରେ ଯୋଉ 87ଟି ସ୍କୁଲ ହବ, କେତୋଟି ନିର୍ମାଣ ହେଇଛି, କାହାର କୋଉ ଷ୍ଟେଜ ଅଛି, ସେ ନେଇକି ଯେତେବେଳେ ସମୀକ୍ଷା ହେଉଥିଲା, ସେତେବେଳେ ସେ ସୂଚନା ଦେଇଛନ୍ତି ଯେ ତା ଭିତରୁ ଗୋଟିଏ ସ୍କୁଲ ଯୋଉଟା କି ମୟୂରଭଞ୍ଜର କୁଲଣା ବ୍ଲକରେ ହେବାକୁ ଯାଉଛି, ତାର ଭୂମି ପୂଜନ ଯେହେତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ନଭେମ୍ବର 20ରେ ଓଡ଼ିଶା ଆସୁଛନ୍ତି, ତ ତାଙ୍କ ହାତରେ ସେ ଭୂମି ପୂଜନ କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ 2 ଦିନିଆ କାର୍ଯ୍ୟକ୍ରମ ପ୍ରାଥମିକ ସୂଚନା ରହିଛି ଯେ 20, 21 2 ଦିନିଆ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ସୂଚନା ଆସିନି ଯେ ସେ କେତେବେଳେ ଆସିକି ପହଞ୍ଚିବେ ଏବଂ କଣ କଣ ସବୁ କାର୍ଯ୍ୟସୂଚୀ ରହିଛି, ସମୟସୂଚୀ ରହିଛି।